ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ପକ୍ଷରୁ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ନିର୍ବାପକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଖରାଦିନେ ଅତ୍ୟଧିକ ଗରମ ହେତୁ ଗ୍ୟାସ୍ ସିଲିଣ୍ଡର ହେଉ ବା ମେଡିକାଲର ଅକ୍ସିଜେନ୍ ସିଲିଣ୍ଡର ଅଥବା ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗି ଧନ ଜୀବନ କ୍ଷତି ହୋଇଥାଏ। ଏହିସବୁ ଅଗ୍ନିକାଣ୍ଡରୁ କିଭଳି ଆମେ ସୁରକ୍ଷିତ ଭାବେ ବର୍ତ୍ତିପାରିବା, ଏନେଇ ଓଡ଼ିଶା ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସାରା ରାଜ୍ୟରେ ଅଗ୍ନି ନିର୍ବାପକ ସଚେତନା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ପକ୍ଷରୁ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ଅଧିକାରୀ ପ୍ରସନ୍ନ କୁମାର ପରିଜାଙ୍କ ନେତୃତ୍ୱରେ ଏକ ଅଗ୍ନି ନିର୍ବାପକ ସଚେତନା ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା।
ତ ତାର ମୂଳ ଲକ୍ଷ୍ୟ ଆମର ଡିଜି ସାହେବ ଆଉ ଫାୟାର ଅଫିସର ସାର୍ ଆଉ ଡିଏଫ୍ଓ ସାର୍, ଏଏଫ୍ଓ ସାର୍ଙ୍କ ନିର୍ଦ୍ଦେଶରେ ଆଜି ଅଲ୍ ଓଡ଼ିଶାରେ ଆମର ଯେଉଁ ଫାୟାର ସପ୍ତାହ ପାଳନ ହେଉଛି, ଅଲ୍ ଓଡ଼ିଶାରେ ସବୁ ଜାଗାରେ ମକ୍ ଡ୍ରିଲ୍ କରାଯାଉଛି। ମେଡ଼ିକାଲ ହେଉ, ଆପଣଙ୍କର ବଜାର ହେଉ, ସ୍କୁଲ କଲେଜ ସବୁ ଜାଗାରେ। ଆଜି ସ୍କୁଲ କଲେଜ ବନ୍ଦ ଅଛି। ଯାହା ହଉ, ଆମେ ମ୍ୟାଡ଼ାମଙ୍କ ସହ ଯୋଗାଯୋଗ କରିଥିଲୁ, ସାର୍ଙ୍କୁ ଆଜି ତଡ଼ିତ୍ ସାର୍ଙ୍କୁ ଯୋଗାଯୋଗ କରିଥିଲୁ। ଆଉ ସେମାନେ ଆମକୁ ଟିକେ ସହଯୋଗ କରିଥିଲେ, ବହୁତ ସହଯୋଗ କଲେ। ଏ ଖରାରେ ଆମ ପାଇଁ ବହୁତ ସମୟ ଦେଇକରି ଆମେ ତାଙ୍କୁ ଶିଖେଇଲୁ କେମିତି କ'ଣ ଆପଣଙ୍କର ଘରେ ନିଆଁ ଲାଗିଲେ ପ୍ରାଥମିକ ଷ୍ଟେଜରେ ଆମେ କେମିତି ନିଆଁକୁ ଆୟତ୍ତ କରିପାରିବା। ଷ୍ଟାଫ୍ ମାନେ ସମସ୍ତେ ତାଙ୍କୁ ଏ ବିଷୟରେ ଶିଖେଇଲେ ଏବଂ ଆମେ ଗ୍ୟାସ୍କୁ କେମିତି କଣ୍ଟ୍ରୋଲ କରିପାରିବା ଘରେ ଲାଗିଲେ ତାକୁ ମଧ୍ୟ ଶିଖେଇଲୁ ସମସ୍ତ ଷ୍ଟାଫ୍ମାନଙ୍କୁ। ଆମର ଷ୍ଟାଫ୍ ଭାଇମାନେ ସବୁ ଶିଖେଇଲେ କେମିତି ନିଆଁ ଲାଗିଲେ ପ୍ରାଥମିକ ଷ୍ଟେଜରୁ ଆମେ ତାକୁ ଆୟତ୍ତ କରିପାରିବା ଥିଲା। ସେଥିପାଇଁ ଆମେ ଆସିକି ଏଇ ମକ୍ ଡ୍ରିଲ୍ଟା ଆମେ କଲିଲୁ ମେଡ଼ିକାଲରେ ପ୍ରଥମେ। ନାଇଁ, ସେମିତି ତ ଅର୍ଡ଼ର ଅଛି, ଆପଣ ସବୁ ସ୍କୁଲ କଲେଜ ସବୁଠି ଆପଣ ଦେଖେଇ ପାରିବେ। ହେଲେ ଆମକୁ ତ ସମୟ ଅଭାବ ହେଇପାରୁନି। ଯାହା ସବୁଆଡ଼େ ହେଉଛି, ବହୁତ ଆଡ଼େ ହେଉଛି। ତ ସ୍କୁଲ କଲେଜ ଖୋଲିଲେ ପୁଣି ଦେଖିବା ଅର୍ଡ଼ର ସାର୍ଙ୍କର ସାହେବଙ୍କର ଯେତେବେଳେ ଅର୍ଡ଼ର ହେବ।
ଆମର ନିଶ୍ଚିନ୍ତକୋଇଲି ଅଫିସରୁ ଆସିଛନ୍ତି, ଆମର ଫାୟାର ଷ୍ଟେସନରୁ ସାର୍ ଆସିଛନ୍ତି, IIG sir ଆଉ ତାଙ୍କର ସହକର୍ମୀମାନେ ଆସିଛନ୍ତି ସାର୍ମାନେ। ତ ଆମ ମେଡ଼ିକାଲରେ ଆଜି କ୍ୟାମ୍ପସ୍ ଭିତରେ ମକଡ୍ରିଲ୍ ତାଙ୍କର ଯେଉଁଟା ଡେମୋଟା ଦେଖାଉଥିଲେ, ଯେମିତି ଆମର ନିଆଁ ଲାଗିଲେ ସେଇଟା ସଡ଼ନ୍ କେମିତି ଆମ ଜୀବନ ରକ୍ଷା କରିପାରିବା ନିଆଁଟାକୁ ନିଭେଇକି, ସେଇ ପ୍ରୋସିଡ଼ିଓରଟା ବା ଡେମୋ କରିକି ଦେଖାଉଥିଲେ। ଆମର ସମସ୍ତେ ଷ୍ଟାଫ୍ ଥିଲେ ଆଉ ତା ସହିତ ଆମର ଗ୍ରାମ ଲୋକ କିଛି ଥିଲେ, ସମସ୍ତେ ଦେଖିଲେ। ଆଶା ବୃନ୍ଦମାନେ ଥିଲେ, ଆଶା ମା' ମାନେ ଆଉ ଅଙ୍ଗନବାଡ଼ି ଦିଦିମାନେ ଥିଲେ, ଆମର ସୁପରଭାଇଜର ତଡ଼ିତ୍ ବାବୁ ଥିଲେ, ଆମର medical staff, staff nurse, ANM ଦିଦିମାନେ ଆଉ ଆଟେଣ୍ଡାଣ୍ଟ, ଆମ ସୁଇପର ଯିଏ ଅଛନ୍ତି ସମସ୍ତେ ଥିଲେ। ଆମେ ସମସ୍ତେ ଭଲ ଭାବେ ଦେଖିଲୁ ପ୍ରଶିକ୍ଷଣଟା କେମିତି ଦିଆହେଉଛି। ଆମର ବି ମେଡ଼ିକାଲ ଲାଗିଛି ଏମର୍ଜେନ୍ସି ପାଇଁ, କେତେବେଳେ ସର୍ଟ ସର୍କିଟ୍ କି ନିଆଁ ଲାଗିଲା କିଛି ସଡ଼ନ୍ ଆମ ଜୀବନ ରକ୍ଷା କରିବା ପାଇଁକି ସେଇଟା ଆମକୁ ସାର୍ ଦେଖେଇଦେଲେ। ଆମର ଯେଉଁ ଲାଗିଛି ଅକ୍ସିଜେନ୍ ସିଲିଣ୍ଡରଟା, ପାଉଡ଼ର ସିଲିଣ୍ଡରଟା, ସେଇଟାକୁ ବି ଆମେ ୟୁଜ୍ କରିକି ଦେଖିଲୁ କେମିତି ଗ୍ୟାସ୍ରେ ସିଲିଣ୍ଡର ନିଆଁ ଲାଗିଲେ କେମିତି ସେଇଟାକୁ କଭର୍ କରିକି, କପଡ଼ା କଭର୍ କରିକି ଆମେ ନିଜ ଲାଇଫ୍ଟା ସେଭ୍ କରିବେ, ସେଇଟା ବି ସବୁ ଦେଖିଲୁ। ଦେଖିକି ବି ପ୍ରଶିକ୍ଷଣଟା ଭଲସେ ଆମେ ଶିଖିଲୁ। ଏଇଠୁ ଜାଣିଲୁ, ଯାହା ହଉ ଏଇ ଜିନିଷଟା ରହିଲେ, ଜାଣିଲେ, ଶିଖିଲେ ଆମ ଜୀବନ ପ୍ରତି ବିପଦଟା ଆମେ ସେଇ ସମୟରେ ଆମେ ରକ୍ଷା କରିପାରିବୁ।
ଯାହା ହଉ, ଖୁସି ଲାଗିଲା ବହୁତ ଆଜି ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନରୁ ଆସିକି ସବୁ ପ୍ରକାର ଶିକ୍ଷା କଲେ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଆମର ଷ୍ଟାଫ୍ ସବୁ, ମେଡ଼ିକାଲ ଷ୍ଟାଫ୍ ସବୁ ଅଛନ୍ତି। ସେମାନେ କେମିତି ନିଜର ମାନେ ପ୍ରାଥମିକ ଷ୍ଟେଜ୍ରେ ସେମାନେ କେମିତି ନିଜର ମାନେ ଜୀବନଟାକୁ ବଞ୍ଚେଇ ପାରିବେ ଏଇ ଯେଉଁ ଫାୟାର ଦେହରୁ କି ସର୍ଟ ସର୍କିଟ୍ରୁ କି ଆମର ଯେମିତି ଗ୍ୟାସ୍ ସେ ସିଲିଣ୍ଡର କେମିତି ଲାଗିଲେ କେମିତି ସାଙ୍ଗେ ସାଙ୍ଗେ ସଡ଼ନଲି କେମିତି ଆମେ ତାକୁ ମାନେ ପ୍ରିକସନ୍ ଦେଇପାରିବା, ସେଗୁଡ଼ା ଶିଖିଲୁ। ବହୁତ ଖୁସି ଲାଗିଲା। ଆମେ ଆଜି ଯାହା ହଉ ଆମେ ଧନ୍ୟବାଦ ଦେବୁ ଫାୟାର ବ୍ରିଗେଡ଼ ଷ୍ଟେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆଇଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଅଗ୍ନି ସଚେତନା କାର୍ଯ୍ୟକ୍ରମରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରେ ନିଆଁ ଲାଗିଲେ କିପରି ନିଆଁକୁ ଆୟତ୍ତ କରିପାରିବା, ଘରେ ରୋଷେଇ କରିବା ସମୟରେ ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗିଲେ କିପରି ବାଲ୍ତି ଏବଂ ଓଦା କପଡ଼ା ସାହାଯ୍ୟରେ ନିଆଁକୁ ଆୟତ୍ତ କରିପାରି ନିଜକୁ ବଞ୍ଚାଇବା ସହିତ ଧନ ଜୀବନ ରକ୍ଷା କରିପାରିବେ, ଉପସ୍ଥିତ ଥିବା ମେଡିକାଲର ଡାକ୍ତର ସମେତ କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ସ୍ଥାନୀୟ ଜନସାଧାରଣମାନଙ୍କୁ ବିଭିନ୍ନ ସହଜ କୌଶଳ ଶିଖାଇବା ସହିତ ତାଲିମ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଏକାଗ୍ରତା ସହକାରେ ଏହି ଅଗ୍ନି ନିର୍ବାପକ ସଚେତନ କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗର କର୍ମଚାରୀ ଜିତେନ୍ଦ୍ର କୁମାର ବେହେରା, ଅଜୟ କୁମାର ମହାନ୍ତି, ମାନସ ରଞ୍ଜନ ସେଠୀ, ପ୍ରସନ୍ନ କୁମାର ବେହେରା, ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ସସ୍ମିତା ବେହେରା, ସ୍ୱାସ୍ଥ୍ୟକର୍ମୀ ତଡ଼ିତ କୁମାର ମଲ୍ଲିକ, ପଞ୍ଚାନନ ନାୟକ, ଶୁଭଶ୍ରୀ ପ୍ରିୟଦର୍ଶିନୀ, ଦୀପ୍ତିମୟୀ କାଣ୍ଡି, ବସୁନ୍ଧରା ରାଉତ, କଳ୍ପନା ମହାନ୍ତି, ଜିତେନ୍ଦ୍ର ଗୋଛାୟତ, ନିରଞ୍ଜନ ଗୋଛାୟତ ଏବଂ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଅଗ୍ନି ନିର୍ବାପକ ସଚେତନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.